ଛତିଶଗଡ଼ କୁଲିଆରୀ ଘାଟ ସଂରକ୍ଷିତ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଅପରେସନ। ସାମିଲ ଅଛନ୍ତି ଓଡ଼ିଶାର ଏସ୍ଓଜି, ଛତିଶଗଡ଼ର ସ୍ୱତନ୍ତ୍ର ପୋଲିସ ଓ ସିଆର୍ପିଏଫ୍ ଯବାନ। ନୂଆପଡ଼ା ସୀମାରୁ ପ୍ରାୟ 5.5 କିଲୋମିଟର ଦୂରରେ ରହିଛି କୁଲିଆରୀ ସଂରକ୍ଷିତ ଜଙ୍ଗଲ। ଏପଟେ ଗରିଆବନ୍ଦ ଜିଲ୍ଲା ମେଇନିପୁରୀ ପୋଲିସ ଷ୍ଟେସନ ଅଞ୍ଚଳରେ ରହିଛି ସଂରକ୍ଷିତ ଜଙ୍ଗଲ। ଅପରେସନ ବେଳେ ଆଜି ସକାଳ 8:30ରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏବେ ବି ଅପରେସନ ଜାରି ରହିଛି। ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଓଡ଼ିଶା, ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଆନ୍ତରାଜ୍ୟ ଅଭିଯାନ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ଏହି ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଏବେ ବି ଅପରେସନ ଜାରି ରହିଛି ଓଡ଼ିଶା ସୀମାରେ, ବଡ଼ ଧରଣର ନକ୍ସଲ ଅପରେସନ ଆମେ କହିପାରିବା ଇଏ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଛତିଶଗଡ଼ରେ ଅପରେସନ ଚାଲିଛି, କାଉଣ୍ଟର ଅପରେସନ ଚାଲିଛି, ତ ସେଇ ଆଧାରରେ ବର୍ତ୍ତମାନ ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସର ମିଳିତ ନକ୍ସଲ ମୁକାବିଲା ଅଭିଯାନ ବା ଅପରେସନ, ନକ୍ସଲ ଅପରେସନ ଆରମ୍ଭ ହୋଇଛି। ଗତକାଲି ରାତିରୁ ଏହି ଅପରେସନ ହୋଇଛି। ଏଥିରେ ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି, ଯେଉଁକି ନକ୍ସଲ ମୁକାବିଲା ପାଇଁ ବେଶ ପ୍ରଶିକ୍ଷିତ, ଓଡ଼ିଶାର ଏସ୍ଓଜି, ତା ସହିତ ଛତିଶଗଡ଼ର ସ୍ପେଶାଲ ଫୋର୍ସ ଯେଉଁଭଳିଆ ଡିଆର୍ଜି, ସେଭଳି ଭାବରେ ସିଆର୍ପିଏଫ୍ର ସ୍ୱତନ୍ତ୍ର ଫୋର୍ସ, ଏମାନେ ସମସ୍ତେ ଅପରେସନରେ ଭାଗ ନେଇଛନ୍ତି। ଆଜି ସକାଳ 8ଟା 30 ମିନିଟ୍ ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଛି। ଆଉ ଏଇ ଏକ୍ସଚେଞ୍ଜ ଅଫ୍ ବର୍ତ୍ତମାନ ଗୁଳିଗୋଳା ଯଦିଓ ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଅର୍ଥାତ୍ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଇଏ ନୂଆପଡ଼ା ଜିଲ୍ଲାର ସୀମାନ୍ତରୁ ମାତ୍ର 5 କିଲୋମିଟରରୁ ଅଧିକ, 5.5 କିଲୋମିଟର ଭିତରେ ଗରିଆବନ୍ଦ ଅଞ୍ଚଳରେ, ଗରିଆବନ୍ଦ ଜିଲ୍ଲାର ମୈନପୁରୀ ପୋଲିସ ଷ୍ଟେସନର ଯେଉଁ ସଂରକ୍ଷିତ ଜଙ୍ଗଲ ଅଛି କୁଳିଆଗିରି, ସେଠାରେ ବର୍ତ୍ତମାନ ଚାଲିଛି ଅପରେସନ। ତେଣୁ ବର୍ତ୍ତମାନ ସକାଳ ପରେ ଆଉ କିଛି ଖବର ଆଗକୁ ଆସିନାହିଁ। ବର୍ତ୍ତମାନ ସେଠାରୁ ଯେଉଁ ଅପରେସନ ପରି ଆସିଲା ପରେ ଆହୁରି ତ ଦିଆଯିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଛତିଶଗଡ଼ରେ ଗୋଟିଏ ପରେ ଗୋଟିଏ ମାଓ ଦମନ ହୋଇଛି, ନିକଟରେ 12 ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ତାପରେ ନକ୍ସଲ ନୂଆପଡ଼ା ସୀମା ଦେଇ ଓଡ଼ିଶାକୁ ଆସିବା ପାଇଁ ସେଭଳି ଯୋଜନା କରୁଥିବା ଖବର ପାଇ ଏ ଜଏଣ୍ଟ ଅପରେସନ କରାଯାଇଛି। ଆଉ ଏଇ ଜଏଣ୍ଟ ଅପରେସନ ମଧ୍ୟ ନକ୍ସଲ ଦମନ ଆଗକୁ କରାଯିବ। ଆଉ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ ପାଇଁ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ସେ ତାପରେ ଯେଉଁ ସବୁଠାରୁ ଭାରତର ସବୁଠାରୁ ଅଧିକ ନକ୍ସଲ ପ୍ରବଣ ରାଜ୍ୟ ଛତିଶଗଡ଼ରେ ଜୋରଦାର ଅପରେସନ ଚାଲିଛି। ଏ ନିକଟରେ ମଧ୍ୟ ଦୁଇ ଦୁଇଟି ସଫଳ ଅପରେସନ ହୋଇଥିଲା। ତେଣୁ ବର୍ତ୍ତମାନ ଓଡ଼ିଶା ପୋଲିସ ଛତିଶଗଡ଼ ପୋଲିସ ସହିତ ମିଶି ମିଳିତ ଅପରେସନରେ ଜାରି ରହିଛି। ଆଉ ଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ କିଛି ମୃତାହତଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ।
ବିଲକୁଲ ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଇଏ ଗୋଟିଏ ବଡ଼ ଧରଣର ନକ୍ସଲ ଅପରେସନ ଆମେ କହିପାରିବା। ଏବଂ ବିଗତ ଦିନମାନଙ୍କରେ ବି ଦେଖିବାକୁ ଗଲେ ହେମନ୍ତ, ଅପରେସନ ବାରମ୍ବାର କରାଯାଉଛି ଏବଂ ଗୁଇନ୍ଦା ତଥ୍ୟ ଆଧାରରେ ଗୋଟିଏ ବଡ଼ ସଫଳତା ବି ମିଳୁଛି ସୁରକ୍ଷାକର୍ମୀଙ୍କୁ। ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ନକ୍ସଲ ଅପରେସନରେ, ଜଏଣ୍ଟ ଅପରେସନରେ ଯେଉଁ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ କରାଯାଇଥାଏ, ମିଳିତ ଫୋର୍ସ ଅପରେସନରେ ଭାଗ ନିଏ। ଆଉ ଯେଉଁଭଳି ଭାବରେ ନକ୍ସଲମାନଙ୍କର ଗରିଲା ଯୁଦ୍ଧ, ତାକୁ ମୁକାବିଲା କରିବା ପାଇଁ ବହୁତ ସତର୍କତାର ସହିତ ଇଏ ଅପରେସନ କରାଯାଏ। ନାଇଟ୍ ଅପରେସନ କରାଯାଇଥିଲା ଗତକାଲି, ଆଉ ଆଜି ସକାଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ତେବେ ଆପଣ ଜାଣିଛନ୍ତି କି ଓଡ଼ିଶାରେ ସ୍ୱାଭିମାନ ଅଞ୍ଚଳ ମାଓମୁକ୍ତ ହେଲା ପରେ ବର୍ତ୍ତମାନ ଫୋକସ୍ରେ ରହିଛି ନୂଆପଡ଼ା, ସେ ଓଡ଼ିଶା ସୀମା ଅଞ୍ଚଳ, ସେ ଅଞ୍ଚଳ ରହିଛି। ସେଇଭଳି ଭାବରେ ଆମେ ଯଦି କହିପାରିବା ବୌଦ୍ଧ, କନ୍ଧମାଳ ଅଞ୍ଚଳରେ କେକେବିଏନ୍ର ଉପସ୍ଥିତି ରହିଛି। ତ ସେସବୁ ଅଞ୍ଚଳରେ ମଧ୍ୟ ମାଓମୁକ୍ତ କରିବା ପାଇଁ ଓଡ଼ିଶା ପୋଲିସ ଜୋରଦାର ପ୍ରୟାସ ଜାରି ରହିଛି। ଆଉ ସୀମାରେ ଯେଉଁଭଳି ଭାବରେ ଛତିଶଗଡ଼ ଅଞ୍ଚଳରେ ଯେଉଁ ସଂରକ୍ଷିତ ଜଙ୍ଗଲ ରହିଛି ଗରିଆବନ୍ଦ ମୈନପୁରୀ ଅଞ୍ଚଳରେ, ମୈନପୁରୀ ପୋଲିସ ଷ୍ଟେସନରେ, ସେଠାରେ ବର୍ତ୍ତମାନ ନକ୍ସଲଙ୍କ ଉପସ୍ଥିତି ବା ତାଙ୍କର କଂଗ୍ରିଗେସନ ବା ତାଙ୍କର ସ୍ଥିତି ଥିବା ଖବର ପାଇ ବର୍ତ୍ତମାନ ଅପରେସନ କରାଯାଉଛି। ଆଉ କିଛି ସମୟ ପରେ ଏଥିରେ କିଛି ମୃତାହତ ହୋଇଛନ୍ତି କି ନାହିଁ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯିବ।
ବିଲକୁଲ ବିସ୍ତୃତ ସୂଚନାକୁ ଅପେକ୍ଷା ନିହାତି ଭାବରେ ରହିବ। ଏପଟେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି। କିଏ କିଏ ହାର୍ଡକୋର ମାଓବାଦୀ ଏଥିରେ ସାମିଲ ଅଛନ୍ତି, ତା ପରବର୍ତ୍ତୀ ସମୟରେ ସୂଚନା ମିଳିପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସ।